ନମସ୍କାର ପିଲାମାନେ, ମୁଁ ବିଏନ୍ ସାର୍ ତମମାନଙ୍କୁ ଆଜିର ଗଣିତ କ୍ଲାସକୁ ସ୍ୱାଗତ କରୁଛି। ତ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ଗଣିତର କେତେ ଗୁଡ଼ିଏ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ତ ଆଜି ମଧ୍ୟ ସେଇ ବିଷୟର କ'ଣ ଏ ନମ୍ବର ଆଣ୍ଡ ନ୍ୟୁମେରିକ୍ ସିଷ୍ଟମ ବା ସଂଖ୍ୟା ପରିଚୟ ବିଷୟର ଆଉ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ସଲ୍ଭ କରିବା। ବୁଝିଗଲ ପିଲାମାନେ? ତ କ'ଣ କହିଛି କ୍ୱେଶ୍ଚିନ୍ଟି? କହିଛି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେତେ ହବ? ବୁଝିଗଲ? ତ ମତେ କହିଲ ପ୍ରଥମେ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ କିରେ? ମୁଁ ତମମାନଙ୍କୁ କ'ଣ କହିଥିଲି? ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଥିବ, କ'ଣ କରିବ ତମେ ନା ଏକଟିଏ ପ୍ରଥମେ ଲେଖିବ, ହେଲା? ତାର ଠିକ ଡାହାଣ ପଟେ, ଡାହାଣ ପଟେ ମାନେ କୋଉ ପଟେ? ଏଇ ପଟେ, ହେଲା? ଡାହାଣ ପଟେ ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ, ତାର କ'ଣ ଗୋଟିଏ କମ କରିକି, ତାଠୁ ଗୋଟିଏ କମ କରିକି ସେତିକିଟି ଶୂନ ତମେ ଲଗେଇ ଦବ। ବୁଝିଗଲ? କ'ଣ 6 ଅଙ୍କ କହିଛି ତ ଏକ କମ କଲେ କେତେ? 5। ତ ଆମେ ପାଞ୍ଚଟି ଶୂନ ବସେଇଦବା। ପ୍ରଥମେ ଏକଟିଏ ଲେଖିବା, ତା ସାଇଡରେ ପାଞ୍ଚଟି ଶୂନ ବସେଇଦବା। ଏଇଟା ହେଲା କ'ଣ? କ୍ଷୁଦ୍ରତମ ସଂଖ୍ୟା। କ'ଣ? କ୍ଷୁଦ୍ରତମ ସଂଖ୍ୟା। ଯଦି ବୃହତ୍ତମ ସଂଖ୍ୟା କହିଥିବ, କ'ଣ କରିବ ନା ଯଦି ବୃହତ୍ତମ ସଂଖ୍ୟା କହିଥିବ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ତମେ ସେତିକିଟି 9 ବସେଇଦବ, ଆଉ କିଛି କରିବନି। ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି ତମେ ସେତିକିଟି 9 ବସେଇଦବ। ବୁଝିଗଲ? 6 ଅଙ୍କ କହିଛି ତ ଛଅଟି 9 ବସେଇଦବା, ହେଲା? ବୁଝିଗଲ ପିଲାମାନେ? ତ କେତେ ହେଇଗଲା ସଂଖ୍ୟାଟି? 9,99,999। ଯଦି ବୃହତ୍ତମ ସଂଖ୍ୟା ପଚାରିଥାନ୍ତା, ବୁଝିଗଲ? ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଥିବ ତମେ ସେତିକିଟି 9 ବସେଇଦବ। ଆଉ ଯେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଥିବ, ଏକଟିଏ ପ୍ରଥମେ ଲେଖିବ, ତାର ଠିକ ଡାହାଣ ପଟେ ଗୋଟିଏ କମ କରିକି, 6 ଅଙ୍କ କହିଦେଇ ତ ଗୋଟିଏ ତାଠୁ କମ କରିକି ସେତିକିଟି ଶୂନ ତମେ ବସେଇଦବ। ମାନେ ଆମେ ଏଇଠି କେତେଟା ଶୂନ ବସେଇବା? ପାଞ୍ଚଟି ଶୂନ ବସେଇଦବା। ବୁଝିଗଲ ପିଲାମାନେ? ହେଲା? ତ ଆଉ ଗୋଟେ ଜିନିଷ ଏଇଟା ମନେ ରଖିଦବ। କଣ ମନେ ରଖିବ ନା ସବୁବେଳେ 1 ଲକ୍ଷରେ, ଏଇଟା 1 ଲକ୍ଷ, ହଁ ନା ନାଇଁ? 1 ଲକ୍ଷରେ ପିଲାମାନେ ଏକର ଡାହାଣ ପଟେ ପାଞ୍ଚଟି ଶୂନ ଥାଏ। ଆଉ 1 କୋଟିରେ, ହେଲା, 1 କୋଟିରେ କଣ ଏକର ଡାହାଣ ପଟେ ଠିକ କେତୋଟି? ସାତଟି ଶୂନ ଥାଏ। କେତୋଟି ଶୂନ ଥାଏ ରେ ପିଲାମାନେ? ସାତଟି ଶୂନ ଥାଏ। କେତେ? 3 2 5, 2 7, କେତେ ହେଇଗଲା ରେ ପିଲାମାନେ? ଇଏ ହେଲା 1 କୋଟି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିଗଲ? ତ ଆମ କୋଶ୍ଚିନ୍ କୁ ଆସିବା ଏବେ। କଣ କରିବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କରିବା। ତ ମତେ କହିଲ, ଇଏ ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ହଁ ନାଇଁ? ଇଏ ହେଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତମେ ଏଇଠୁ 1 ବିୟୋଗ କଲ ପିଲାମାନେ, କେତେ ହବ? କେତେ ହବ ନା 99,999। ବୁଝିଗଲ ପିଲାମାନେ? କେମିତି ହେଲା ନା ଏକ, ଏଟା ତ ତମେ ବିୟୋଗ କରି ସମସ୍ତେ ଶିଖିଥିବ, ହଁ ନା ନାଇଁ? 10ରୁ 1 ଗଲେ 1, 10ରୁ 1 ଗଲେ 9, କେତେ? 9 ପୁଣି 9 ରହିଲା ଏଠି, ଏଠି ବି 9 ରହିଲା, ଏମିତି କଟିକିନା ତମେ ଜାଣିଛ ହେଲା। ଏଟା ମୁଁ କହୁନି ଆଉ। ବୁଝିଗଲ? କେତେ ହେଲା ସଂଖ୍ୟାଟି? 99,999। ବୁଝିଗଲ? ନେକ୍ସଟ କୁ ଯିବା। ଏଟା କୋଉଟା ହବ କି ଆନ୍ସର ଆମର? ସି ଅପସନ ହବ ଆମର କରେକ୍ଟ ଆନ୍ସର। ନେକ୍ସଟ କୁ ଯିବା। କଣ କହିଛି ପିଲାମାନେ ଦେଖ, କଣ କହିଛି? କେତେ? 2,46,578କୁ ପଢିବା ସୁବିଧା ପାଇଁ କମା ଦେଇ ଲେଖିଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ ହବ? ଆରେ ପିଲାମାନେ, ମୁଁ ତ କମା ଦେଇ ହିଁ ଦେଲି। ଦେଖ କେମିତି ମୁଁ ତମମାନଙ୍କୁ କହିଥିଲି, 2,46,578 ଅଛି। ମୁଁ କଣ କହିଛି? ଯେପର୍ଯ୍ୟନ୍ତ ସିଏ ଅନ୍ତର୍ଜାତୀୟ ସଂଖ୍ୟା ଲିଖନ ପଦ୍ଧତିରେ କହିନି, ସେ ପର୍ଯ୍ୟନ୍ତ ତମମାନେ ସବୁବେଳେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀର ବ୍ୟବହାର କରିବ। ତ ଏଇଠି କିଛି କହିଛି କି ସିଏ ଅନ୍ତର୍ଜାତୀୟ ବୋଲି? କହିନି। ତାମାନେ କାହାର ଆମେ ବ୍ୟବହାର କରିବା? ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀର ବ୍ୟବହାର କରିବା। ଯେତେବେଳେ ଆମେ ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ବ୍ୟବହାର କରିବା, ସେଠି ଆମେ କେମିତି ବ୍ୟବହାର କରନ୍ତି କମାର ନା ପ୍ରଥମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି, ତାପରେ ଦୁଇଟି ଅଙ୍କ ଛାଡ଼ିକି, ତାପରେ ବି ଦୁଇଟି ଅଙ୍କ ଛାଡ଼ିକି କମାର ବ୍ୟବହାର କରନ୍ତି। ଏଠି ନାହିଁ ଆଉ, ତାମାନେ ଏଠି ଆଉ ଦରକାର ନାହିଁ। ତ କେତେ ହବ କିରେ ପିଲାମାନେ ସଂଖ୍ୟାଟି ପଢିଲ? କେତେ ହବ ନା 2,46,578। ତ ଏ ଭିତରୁ କୋଉ ଅପସନ ଟିକେ ପିଲାମାନେ ଦେଖିବା ଆମେ? ଏ ଅପସନ ହବ ଆମର କରେକ୍ଟ ଆନ୍ସର। ନେକ୍ସଟ, ଭଲ ଅଛି ନା ପିଲାମାନେ? କୋଶ୍ଚିନ୍ ହଉଛି ନା ନାଇଁ? ତ ଦେଖ ପୁଣି ଏଇଠି ଆମେ କେମିତି ପଢିବା ଏଇଟା। ସେ କହିଛି ଅକ୍ଷରରେ ଲେଖିଲେ କେତେ ହବ? ଅକ୍ଷରରେ ଏଇଟା ଇଜିଟା ପିଲାମାନେ, ହଁ ନା ନାଇଁ? କେତେ ଅଛି ଦେଖ, 3,57,000 000। 000 ପଢିଲେ ଭଲ ଲାଗିବ କି ପିଲାମାନେ? ନାଇଁ। ତ କଣ ଆମେ ଡାଇରେକ୍ଟ ପଢିବା 3,57,049। ଦେଖିଲ କୋଉଟା ଅଛି କିରେ? 3 ଲକ୍ଷ କେତେ ଅଛି? 3,57,000, 5700 କହିଛି ରେ ପିଲାମାନେ। କଣ 5700 କହିଛି, ଏଇଟା ହବନି। 3 ଲକ୍ଷ, 3,05,000 ଅୟୁତ 7049, ଏଇଟା ହବ ରେ ପିଲାମାନେ। ଦେଖ ଏଇଠି କହିଛି କଣ 35 ଲକ୍ଷ, ଏଇଟା ତ ବିଲକୁଲ ହବନି। 3,05,000 ହବନି, ବିଲକୁଲ ହବନି। ତ କୋଉଟା ହବ ଆମର ଏଇଟା? ଏ ଅପସନ ହବ ଆମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? କଣ କହିଛି ରେ ସିଏ? 3,57,000 0।
ଅଛି, ତ ଶୂନ ସହ ପଢିଲେ ଭଲ ଲାଗିବନି। ଏଇଟା କ'ଣ? 49 ହେଇଗଲା। ଦେଖ ପିଲାମାନେ, ତମେ କହିବ ଏଠି ସାର୍ ତ 3,57,000 ଲେଖା ହେଇନି, ଏଠି କ'ଣ ଲେଖା ହେଇଛି? ଦେଖ ପୁଣି, ଦେଖ ପିଲାମାନେ, ମୁଁ କ'ଣ କହିଥିଲି? ଏଇଟା ହେଲା ଏକକ ଘର, ଇଏ ହେଲା କ'ଣ କିରେ? ଇଏ ହେଲା ଦଶକ ଘର, ଇଏ ହେଲା ଶତକ ଘର ବା ଶହ ଘର, ଇଏ ହେଲା ହଜାର ଘର, ହଁ ନା ନାଇଁ? ଇଏ ହେଲା ଅୟୁତ ଘର, ହଁ ନା ନାଇଁ ରେ ପିଲାମାନେ? ଇଏ ହେଲା ଲକ୍ଷ ଘର। ତ କେତେ ହେଲା? 3 ଲକ୍ଷ 5 ଅୟୁତ 7,000 କେତେ? ଶୂନ ଶତକ ପଢିଲେ ଭଲ ଲାଗିବ କି ନାଇଁ? ତ ସେଥିପାଇଁ ଆମେ ଶୂନଟା ପଢିବାନି, ତ ଡାଇରେକ୍ଟ କ'ଣ 49 ବୋଲି ପଢିବା। ତ କୋଉଟା ହବ ଆମର? ଏ ଅପସନ ହବ ଆମର କରେକ୍ଟ ଆନ୍ସର। ବୁଝିଗଲ ପିଲାମାନେ? ଇଜିଟା। ନେକ୍ସଟ ଯିବା। କଣ କହିଛି? 5,06,002କୁ ଅଙ୍କରେ ଲେଖିଲେ କେଉଁଟି ଠିକ ହବ? ଦେଖ ପିଲାମାନେ, କଣ କହିଛି ସେ? 5 ଲକ୍ଷ। ତ ମୁଁ କଣ କହିଲି? 5 ଲକ୍ଷର ତମମାନେ କେତୋଟି ଶୂନ ଦବ ପିଲାମାନେ? ଲକ୍ଷ କହିଛି ମାନେ ପାଞ୍ଚଟି ଶୂନ। ଯୋଉ ସଂଖ୍ୟାର ଲକ୍ଷ କହିଛି, ତାର ଡାହାଣ ପଟେ ଠିକ ତମେ ପାଞ୍ଚଟି ଶୂନ ବସେଇଦବ, ହଁ ନା ନାଇଁ? ପାଞ୍ଚଟି ଶୂନ ବସେଇଦେଲି। ତାପରେ କହିଛି 6000। 6000 ଲେଖିବି ରେ ପିଲାମାନେ, 6000 ହେଲା। ତାପରେ କହିଛି ଦୁଇକୁ, 6002କୁ। ତ ପିଲାମାନେ ଦେଖିଲ, ଏଇଗୁଡାକୁ ତମେ ଅଙ୍କରେ ଲେଖ, କେତେ ହବ? ଏଇଟା ତମମାନଙ୍କର ବହିରେ ଏଇଭଳିଆ ଲେଖା ହେଇଛି, ହେଲା। ଏଇଭଳିଆ ତମର ବହିରେ ସଲ୍ୟୁସନ ଦେଇଛି, ହେଲା। ମୁଁ ତମମାନଙ୍କୁ କହିବି କୋଉ ଭଳିଆ ତମେ ଇଜିରେ କରିବ। ଦେଖ, ଏଇଟା ଆମେ ପ୍ରଥମେ ବହିରେ କୋଉ ଭଳିଆ ଦେଇଛି କରିଦଉ, ହେଲା। କେତେ ହବ? 2 0 2 0 0 2 ମିଶିଲେ କେତେ ହବ? 2। ତାପରେ ଶୂନକୁ ଶୂନ ଆଇଲା ବାରି, ପୁଣି ଶୂନ ଆଇଲା ବାରି, ଛଅରେ ଶୂନ ମିଶିଲେ କେତେ? 6। ତାପରେ ପୁଣି ଶୂନ, ତାପରେ 5। ତ କେତେ ହେଲା? କେତେ ହେଲା କି ପିଲାମାନେ? ଇଏ ହେଇଗଲା ଆମର 5 ଲକ୍ଷ କେତେ? 6002। ହେଲେ ଦେଖିଲ କୋଉଟା ଅଛି କି ପିଲାମାନେ ଆମର? ଲିଭେଇ ଦଉଛି ତମମାନଙ୍କୁ। ଏଇ ପଟଟା ତମେ ଲେଖିନବ, ଏଇ ପଟଟା ଲେଖିନବ, ହେଲା। ମୁଁ ଲିଭଉଛି ଟୋଟାଲ। ଦେଖ ପିଲାମାନେ, ଏଇଟା ତମେ ଇଜିରେ କେମିତି ପଢିବ ଦେଖ। ତମେ କଣ କହିଛି ସିଏ? 5,06,000 କହିଛି ନା ନାଇଁ? 5 ଲକ୍ଷକୁ 5 ଲକ୍ଷ ମୁଁ ରଖିଲି, ହେଲା, ଆଉ କିଛି କରିନି। 6000 କହିଛି, ତା ମାନେ କଣ? ଏଠି ଯଦି ସେ କହିଥାନ୍ତା 57,000 କହିଥାନ୍ତା, ତ ମୁଁ ଲେଖିଥାନ୍ତି ଡାଇରେକ୍ଟ 57,000 ବୋଲି, ହଁ ନା ନାଇଁ? ଯଦି ସିଏ 43,000 କହିଥାନ୍ତା, ମୁଁ ଏମିତି 43,000 ଲେଖିଥାନ୍ତି, ହଁ ନା ନାଇଁ? କିନ୍ତୁ ଏଠି ସେ କେବଳ କହିଛି 6000। ଯେହେତୁ ଆମେ ଲକ୍ଷ ଘରକୁ ପହଞ୍ଚି ଯାଇଛନ୍ତି, ତାମାନେ କଣ? ଦୁଇଟି ସଂଖ୍ୟା ରହିବ ମିନିମମ୍ ହଜାର ଘରେ, ହଁ ନା ନାଇଁ? ଯେହେତୁ ଗୋଟିଏ ଅଙ୍କ ରହିଲା କଣ, ତାମାନେ କଣ? ଆଉ ଗୋଟିଏ ଅଙ୍କ ନିଶ୍ଚୟ ଶୂନ ଥିବ, ହଁ ନା ନାଇଁ? ଡାଇରେକ୍ଟ ତାପରେ 6 ଲେଖିଦବ, 6000। ତାପରେ ଦେଖ ପିଲାମାନେ, ଦୁଇକୁ, ଏ ଦୁଇକୁ ପିଲାମାନେ, ତା ମାନେ କଣ? ଶହ ଘରେ, ଶହ ଘରେ ଆଉ କିଛି ଅଙ୍କ ନାହିଁ, ଡାଇରେକ୍ଟ ସିଏ ଏଇ ଅଙ୍କଟି ଲେଖିଛି, ହଁ ନା ନାଇଁ? ଏଇ ଅଙ୍କଟି ଲେଖିଛି, ତା ମାନେ କଣ? ଏଇ ଘରେ, ଏଇ ଦୁଇଟା ଘରେ କଣ ଶୂନ ରହିବ। ତାପରେ ଡାଇରେକ୍ଟ ତମେ ଏମିତି ଶୂନ ଦୁଇଟି ଲେଖିକି ଦୁଇର ଲେଖିବ। ବୁଝିଲ ପିଲାମାନେ? 5,06,002, ବୁଝିଗଲ? ହଁ, ସି ଅପସନ ହେଲା ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା। କଣ କହିଛି? କଣ କହିଛି ପିଲାମାନେ? 8,75,432 ସଂଖ୍ୟାରେ 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗ ଫଳ କେତେ? ଏ ତ ଇଜିଟା ପିଲାମାନେ। ମୁଁ କଣ କହିଥିଲି? ସ୍ଥାନୀୟ ମାନ ମାନେ କଣ ନା, ଯୋଉ ଅଙ୍କର ସ୍ଥାନୀୟ ମାନ କହିଥିବ, ତାର ଠିକ ଡାହାଣ ପଟେ ତମମାନେ କେତେ ସେତିକିଟି ଶୂନ, ଯେତିକିଟି ଅଙ୍କ ଅଛି ସେତିକିଟି ଶୂନ ବସେଇଦବ, ହଁ ନା ନାଇଁ? ତାପରେ ତିନିର କହିଛି, ତିନିର କେତେ ଅଛି? ଗୋଟିଏ ଅଙ୍କ ଅଛି, ତ ଗୋଟିଏ ଶୂନ। ଏଇଟା ତମମାନେ ବିୟୋଗ କରିକି ପିଲାମାନେ କଣ କମେଣ୍ଟ ସେକ୍ସନରେ ଆନ୍ସରଟି କହିବ। ଏଟାକୁ ମୁଁ ହୋମୱାର୍କ ଦେଇ ଦଉଛି, ହେଲା। ଏଟା ତମମାନଙ୍କର ପ୍ରଥମ ଯୋଉ ଆମେ କରିଥିଲେ ସଲ୍ୟୁସନ, ପ୍ରଥମ କଣ ଥାର୍ଡ ଭିଡିଓ ନା କେତେ ବୋଧେ, ସେଇ ଭିଡିଓରେ ଆମେ ଏଇଭଳିଆ କୋଶ୍ଚିନ୍ ମିନିମମ୍ ବହୁତ ଗୁଡେ ପ୍ରାକ୍ଟିସ କରିଛନ୍ତି। ତ ଏଇଟାକୁ ମୁଁ କିଛି କରୁନି, ହେଲା। ତମମାନେ ଏଇଟା କମେଣ୍ଟ ସେକ୍ସନରେ କହିବ। ନେକ୍ସଟ, ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କରେ ପିଲାମାନେ, ଏଇଟା ବି ଇଜିଟା, ହେଲା। ମୁଁ କରୁନି ଏଇଭଳିଆ କୋଶ୍ଚିନ୍, ମୁଁ କିଛି କରୁନି, ଏଇଟା ତମମାନଙ୍କୁ ବତେଇ ସାରିଛି। ଯୋଉମାନେ ବି ଏଇଟା ସେ ପୂର୍ବ କ୍ଲାସ ଗୁଡାକ ଦେଖିନ, ଯାଇକି ତମମାନେ ସମସ୍ତେ ଦେଖିନବ, ହେଲା। ଏଇଭଳିଆ କୋଶ୍ଚିନ୍ ଆମେ ବହୁତ ଗୁଡେ ସଲ୍ଭ କରିଛନ୍ତି। ତ ତାପରେ କଣ କହିଛି? 93,267 ସଂଖ୍ୟାରେ 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର କଣ ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହବ? ଦେଖ ପିଲାମାନେ, ଏଇଟା ବି ଭଲ କୋଶ୍ଚିନ୍ ତମମାନଙ୍କ ପାଇଁ, ହେଲା। ଦେଖ କଣ କହିଛି, 6 ଅଙ୍କକୁ କେଉଁ ସ୍ଥାନରେ ରଖିଲେ। ଦେଖ ପିଲାମାନେ, ବର୍ତ୍ତମାନ ସେ କୋଉ ଘରେ ଅଛି କିରେ? ଇଏ ହେଲା ଏକକ, ଇଏ ହେଲା ଦଶକ। ତାମାନେ କଣ? ଛଅଟା ବର୍ତ୍ତମାନ ଦଶକ ଘରେ ଅଛି। ସେ କଣ କହିଲା? କୋଉ ସ୍ଥାନରେ ରଖିଲେ, ମାନେ କୋଉ ସ୍ଥାନରେ ରଖିଲେ ଆମେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେଇଯିବ। ତାମାନେ କଣ? ଇଏ 10 ଅଛି, 10ର ଯଦି ଆମେ 10 ଘର ଅଛି, ତାମାନେ କଣ? ଯଦି ଇଏ 10 ଗୁଣ ହବା ଲାଗି ଚାହୁଁଛି, ତାମାନେ କଣ ପିଲାମାନେ, ଇଏ କୋଉ ଘରକୁ ଆସିବ କିରେ? ଇଏ ଆସିବାକୁ ପଡିବ ଶତକ ଘରକୁ, ହଁ ନା ନାଇଁ? ଦେଖ ପିଲାମାନେ, ମୁଁ କଣ କହୁଛି ଦେଖ। ଯେତେବେଳେ ଇଏ କୋଉ ଘର ପିଲାମାନେ? ଇଏ ହେଲା ଶତକ ଘର। ବର୍ତ୍ତମାନ ତା ମାନେ କଣ? ଇଏ 200 ଅଛି। କହିଥିଲି ତମମାନଙ୍କୁ, ହଁ ନାଇଁ? ଯୋଉ ଅଙ୍କର ସ୍ଥାନୀୟ ମାନ କହିଛି ମାନେ ତା ସାଇଡରେ ତାର ପରେ ଯେତୋଟି ଅଙ୍କ ଅଛି ସେତିକିଟି ଆମେ କଣ ଶୂନ ବସେଇଦବା। ତ 6ର କହିଛି, 6ର ଦେଖ ପିଲାମାନେ, ଇଏ 10 ଘର ଅଛି। 10 ଘରେ ଅଛି ମାନେ ଯେହେତୁ ଇଏ 10 ଗୁଣ ତାର ହବ, ତା ମାନେ କଣ? ୟାକୁ କଣ ଶତ ଘରକୁ ଆସିବାକୁ ହବ। ବୁଝିଗଲ ପିଲାମାନେ? ଏଟା ଇଜିଟା ଥିଲା, ହେଲା। ଦେଖ, ବୁଝିଗଲ? ଏଟା ବି ଅପସନ ହେଇଗଲା। ନେକ୍ସଟ ବିସ୍ତାରିତ ରୂପରେ ଦିଆଯାଇଥିବା ସଂଖ୍ୟାକୁ ଅଙ୍କରେ ଲେଖିଲେ କ'ଣ କେତେ ହବ? ଦେଖ ପିଲାମାନେ, ଏଇଟା ଯୋଉ ଲେଖା ହେଇଛି, ଏଟାକୁ ଅଙ୍କରେ ଲେଖିଲେ କେତେ ହବ? ଏଇଟା ଇଜିଟା। କ'ଣ ଡାଇରେକ୍ଟ ତମେ ଏଟା ମିଶେଇ ଚାଲିବା, ଆଉ କିଛି କରିବା ଦରକାର ନାହିଁ। କେତୋଟି? 4 ଲକ୍ଷ ଅଛି, ପାଞ୍ଚଟା ଶୂନ ଅଛି, ହଁ ନା ନାଇଁ? 1, 2, 3, 4, 5, ହଁ ନାଇଁ? ଡାଇରେକ୍ଟ ପାଞ୍ଚଟା ଶୂନ। ତ କେତେ? ତାପରେ କହିଛି କେତେଟା ଶୂନ? ଚାରି ବୋଲେ 30,000, ହଁ ନା ନାଇଁ? 30,000। ତାପରେ ଶୂନରେ ପିଲାମାନେ, ଶୂନଟାକୁ ତ କିଛି ମିଶେଇଲେ କିଛି ହବନି, ହଁ ନାଇଁ? ଡାଇରେକ୍ଟ ମୁଁ ଲେଖୁନି ଆଉ ଶୂନକୁ। ତାପରେ କେତେ କହିଛି? 800, ହଁ ନାଇଁ? ତାପରେ 90, ତାପରେ 7। ତ କେତେ ହେଇଗଲା? ଇଏ 7, ଇଏ 9, ଇଏ 8, ଇଏ 0, ଇଏ 3, ଇଏ 4। ତ କେତେ ହେଇଗଲା ପିଲାମାନେ? 4 ଲକ୍ଷ କେତେ? 30,897। ବୁଝିଗଲ ନା? ଇଜିଟା ପିଲାମାନେ ନା? 4,30,897। ନେକ୍ସଟ କଣ କହିଛି? ଏଇଟା ମୁଁ କରିଦଉଛି, ହେଲା। ଦେଖ, ଏଠି କଣ କହିଛି? କେତେ କହିଛି ପିଲାମାନେ ଏଇଟା? 7,90,832 ସଂଖ୍ୟାଟିରେ 7ର ସ୍ଥାନୀୟ ମାନ 8ର ସ୍ଥାନୀୟ ମାନ ଠାରୁ କେତେ ବେଶୀ? ତ ପିଲାମାନେ, ମତେ କହିଲେ, 7ର ସ୍ଥାନୀୟ ମାନ କେତେ କିରେ? 7ର ସ୍ଥାନୀୟ ମାନ କେତେ ହେବ? 7। ତାପରେ କେତୋଟି ଅଙ୍କ ଅଛି? 1, 2, 3, 4, 5। 5 ମାନେ କେତେ? 7 ଲକ୍ଷ, ହଁ ନାଇଁ? ମୁଁ କଣ କହିଲି? 7 ଲକ୍ଷ, ଲକ୍ଷ ମାନେ ପାଞ୍ଚଟି ଶୂନ ରହିବ, ହେଲା। ତାପରେ କଣ କହିଛି? 8ର ସ୍ଥାନୀୟ ମାନ ଠାରୁ, 8ର ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ କେତେ? 8। ତାପରେ କେତୋଟି ଅଙ୍କ ଅଛି? 8କୁ 8 ଲେଖିଲି। ତାପରେ କେତୋଟି ଅଙ୍କ ଅଛି? ଦୁଇଟି। ତାମାନେ କଣ? ଦୁଇଟି ଶୂନ ରହିବ। ତ ଇଏ ହେଲା ଏତିକି ଆମ 8ର ସ୍ଥାନୀୟ ମାନ କେତେ ବେଶୀ। ଗୋଟେ ସଂଖ୍ୟା 5ରୁ ଯଦି ମୁଁ କହିଲି 3 କେତେ ବେଶୀ ରେ ପିଲାମାନେ, ତମେ କଣ କରିବ? ଡାଇରେକ୍ଟ ସେ ଦୁଇଟାକୁ ବିୟୋଗ କରିଦିଅ। ସେଇପରି ଆମେ ବିୟୋଗ କରିଦେବା, ହଁ ନାଇଁ? ତ ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ। ଏଠି କେତେ ଅଛି? ଶୂନ ଅଛି। ତ ଇଆଡୁ ଆମେ 1 ଆଣିବାକୁ ପଡିବ। ତ କେତେ ହେଲା? 10ରୁ 8 ଗଲେ 2, ଇଏ ରହିଲା 9, ହଁ ନାଇଁ? ଇଏ ରହିଲା 9। ଇଏରୁ 7ରୁ 1 ଯାଇଛି ନା, ତ କେତେ ହେଲା? 6। ତ କେତେ ହେଲା? 6,99,200। କେତେ ହେଲା? 6,99,200। ବୁଝିଗଲ? ସି ଅପସନ ହବ ଆମର କରେକ୍ଟ ଆନ୍ସର। ନେକ୍ସଟ କଣ କହିଛି? ନିମ୍ନୋକ୍ତ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ଲକ୍ଷ ସ୍ଥାନରେ 9 ଓ ଅନ୍ୟ ସ୍ଥାନ ମାନଙ୍କରେ 0 ରହିଛି? ଦେଖିଲ ପିଲାମାନେ, ଏଇ ଭିତରେ ସେ କଣ କହିଛି? 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ। ଦେଖିଲ ପିଲାମାନେ, ମତେ କହିଲ, ଏ ଦିଟା ଦେଖ, 3 3 6, 3 3 6, ସବୁ ଯାକ 6 ଅଙ୍କ ହେଲା। ତାପରେ ସେ କଣ କହିଲା? ଦେଖ ପିଲାମାନେ, କଣ 4, ହଜାର ସ୍ଥାନରେ 4 ରହିବା ଦରକାର। କୋଉଟା ହଜାର ଘରରେ ପିଲାମାନେ? ଏକକ, ଦଶକ, ଶତକ, ହଜାର। ମାନେ 4 ନମ୍ବରଟା ଯୋଉଟା, ଏଟା ହେଲା ହଜାର ଘର। ଦେଖିଲ, ଏଇଠି ହଜାର ଘରେ କେତେ ଅଛି ରେ? 3 ଅଛି। ଏଇଠି ହଜାର ଘରେ 4 ଅଛି। ଏଇଠି ହଜାର ଘରେ 4 ଅଛି। ଏଇଠି ହଜାର ଘରେ 9 ଅଛି। ତାମାନେ ଇଏ ବି ହବନି କି ଇଏ ବି ହବନି। ଏଇ ଦୁଇଟାକୁ ଦେଖିବା, ହେଲା, ଅପସନ ଦେଖିବା। ତାପରେ କହିଛି ଦଶକ ସ୍ଥାନରେ 3 ଥିବ। ତ ମତେ କହିଲ, ଦଶକ ସ୍ଥାନରେ କୋଉଟା 3 ଅଛି ରେ? ଏଇ ଘରେ ଦଶକ ସ୍ଥାନ ଏଇଟା, ତ ଏଇଠି ଦଶକ ସ୍ଥାନରେ 9 ଅଛି, ହେଲା ନାଇଁ? ଏଇଠି ଦଶକ ସ୍ଥାନରେ କେତେ ଅଛି ରେ? ଏଇଠି ଅଛି କେତେ? 3। ତାମାନେ କୋଉଟା? ଏଇଟା ହବ ଆମର କରେକ୍ଟ ଆନ୍ସର। ବୁଝିଗଲ? ନେକ୍ସଟ, 1 କୋଟିରେ 1 ପରେ କେତୋଟି ଶୂନ ଥାଏ? 1 ପରେ କେତୋଟି ଶୂନ ଥାଏ? ତ 1 କୋଟିରେ କଣ ମୁଁ କହିଥିଲି ତମମାନଙ୍କୁ, ଡାଇରେକ୍ଟ 7ଟି ଶୂନ ବୋଲି ମନେ ରଖିଦବ, ହଁ ନା ନାଇଁ? ହେଲା, ଏଇ ଜିନିଷଟା ମନେ ରଖିଦବ ରେ ପିଲାମାନେ। କମାର ବ୍ୟବହାର ତମମାନେ ସମସ୍ତେ ଜାଣି ସାରିଛ, ମୁଁ ଆଉ ବତେଇବିନି ସେଗୁଡା, ହଁ ନା ନାଇଁ? ଯୋଉମାନେ ଦେଖିନ ବି ଯାଇକି ପୂର୍ବ ଭିଡିଓ ଗୁଡାକ ଦେଖିନବ, ହେଲା। ଦେଖ, ଏଠି କଣ କହିଛି? ଗୋଟିଏ ଫ୍ରିଜର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ 500 କଣ ଟଙ୍କା କମ। ଟିଭିଟିର ଦାମ 18,500 ଟଙ୍କା ହେଲେ ଫ୍ରିଜର ଦାମ କେତେ? ଦେଖ ପିଲାମାନେ, ଏଟା ଇଜିଟା। କଣ କହିଛି? ଗୋଟିଏ ଫ୍ରିଜର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ ଯଦି, ତାପରେ କଣ କହିଛି? କେତେ ଟଙ୍କା? 4500 ଟଙ୍କା କମ, ହଁ ନା ନାଇଁ? ଟିଭିଟିର ଦାମ ଯଦି କେତେ ହେଲା? 18,500 ଟଙ୍କା ହେଲେ ଫ୍ରିଜଟିର ଦାମ କେତେ ହେବ? ତ ପିଲାମାନେ, ଫ୍ରିଜର ଦାମଟା ରଙ୍ଗୀନ ଟିଭି ଠାରୁ କେତେ କମ ଅଛି କି? 4500 କମ ଅଛି, ହଁ ନା ନାଇଁ? ବା 4500 କମ ଅଛି। ତ 4500 କମ କରିଦେବା ଆମେ, ହଁ ନା ନାଇଁ? ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, 5ରୁ 5 ଗଲେ ଶୂନ, 8ରୁ 4 ଗଲେ 4, 1କୁ 1 ରହିଲା। ତ କେତେ ହେଇଗଲା କିରେ ପିଲାମାନେ? 14,000 ହେଇଯିବ ଆମର କଣ? ଫ୍ରିଜର ଦାମ। ବୁଝିଗଲ? ନେକ୍ସଟ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ କେତେ ହେବ କିରେ? ମତେ କହିଲ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ ହେବ? ତମେ କହିବ, ସାର୍, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଁ ଆପଣ କହିଥିଲେ କି ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି ଆମେ ସେତିକିଟି 9 ବସେଇଦେବା। ତ 5 ଅଙ୍କ ବିଶିଷ୍ଟ ପାଇଁ 5ଟି 9 ବସେଇଦେବା। ସେହିପରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଁ କଣ କହିଥିଲି ନା, ଯୋଉ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି ମୁଁ ଫାଷ୍ଟ 1ଟିଏ ଲେଖିବି ବା 1ଟିଏ ଲେଖିବି, ତାପରେ ଯେତେ ଅଙ୍କ କହିଛି ତାଠୁ ଗୋଟିଏ କମ କରିକି ଆମେ ସେତିକିଟି ଶୂନ ବସେଇଦେବା। 5 ଅଙ୍କ କହିଛି ତ ଗୋଟିଏ କମ କଲେ କେତେ ହବ? 4 ଅଙ୍କ। ତ 4ଟି ଆମେ ଶୂନ ବସେଇ ଦେବା। ବୁଝିଗଲ ତ? କେତେ ହେଲା? 9ରୁ 0 ଗଲେ କଣ? ଏଠି ଯୋଗ କରିବାର ଅଛି ରେ, ଯୋଗ କରିବାର ଅଛି। କେତେ ହବ? 9ରେ 0 ମିଶେଇଲେ 9, 9ରେ 0 ମିଶେଇଲେ 9, 9ରେ 0 ମିଶେଇଲେ 9, 9ରେ 0 ମିଶେଇଲେ 9, 9ରେ 1 ମିଶେଇଲେ 10। ତାପରେ କମା ବ୍ୟବହାର କରିଦଉ ତିନୋଟି, ତାପରେ ଦୁଇଟି, କେତେ ହେଇଗଲା? 1,09,999, ନା ନାଇଁ? ଏଇଟା ଦେଖିଲେ ପିଲାମାନେ, ଏଇଟା ହବ କି? ହଁ, ଏ ଅପସନ ହବ ଆମର କରେକ୍ଟ ଆନ୍ସର। ଗୋଟିଏ ବାଛୁରୀର ଦାମ 2000 ଟଙ୍କା, ଗାଈର ଦାମ 15,000 ହେଲା ଟଙ୍କା ହେଲେ ଗାଈ ଓ ବାଛୁରୀର ଦାମ ମିଶି କେତେ? ଆରେ ମିଶିକି କହିଛି ରେ, କଣ ଡାଇରେକ୍ଟ ମିଶେଇ ଦବା। 15,000ରେ ତମେ 2000 କଣ ମିଶେଇ ପାରିବନି? କେତେ ହବ? 0 0 0, 15ରେ 2 ମିଶେଇଲେ କେତେ କିରେ ପିଲାମାନେ? 17। କେତେ ହେଇଗଲା? 17,000। ଏଇଟା ଇଜିଟା ରେ, ପୁରା ଇଜିଟା ଥିଲା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ର ଯୋଗଫଳ କେତେ ହେବ? ମତେ କହିଲା ପିଲାମାନେ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କିରେ? ଯୋଉ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି, ପ୍ରଥମେ ଆମେ 1ଟିଏ ଲେଖିବା, ଠିକ? ତାପରେ ଡାହାଣ ପଟେ, ସେଇ 1ର ଡାହାଣ ପଟେ ଯେତିକି ଅଙ୍କ କହିଛି, ସେଇଠୁ ଆମେ 1 କମ କରିକି ସେତିକିଟି ଶୂନ ବସେଇ ଦେବା। 1 କମ କରିକି ମାନେ କେତେ? 5ଟି ଶୂନ ବସେଇ ଦେବା। ବୁଝିଗଲେ ପିଲାମାନେ? 1 ଲକ୍ଷ ତା ମାନେ। ତାପରେ କଣ କହିଛି? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କିରେ ପିଲାମାନେ? ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଆମେ ସେତିକିଟି 9 ଲେଖି ଦବା। ବୁଝିଗଲ ପିଲାମାନେ? ତ କେତେ ହେଇଗଲା? 9ରେ 0 ମିଶିଲେ 9, 9ରେ 0 ମିଶିଲେ 9, 9ରେ 0 ମିଶିଲେ 9, 9ରେ 0 ମିଶିଲେ 9, 9ରେ 0 ମିଶିଲେ 9। ତାପରେ 1କୁ 1, କେତେ ହେଇଗଲା? 1,99,999। ଦେଖିଲ ପିଲାମାନେ, ଏଇଟା ହବ କି? ହଁ, ବି ଅପସନ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା। ଗୋଟିଏ ମୋଟର ସାଇକେଲର ଦାମ 44,000 ଟଙ୍କା ଓ ଗୋଟିଏ ସ୍କୁଟରର ଦାମ 22,500 ଟଙ୍କା, ଦୁଇଟି ଯାକ ମିଶିକି କେତେ ହେବ? ଆରେ ମିଶାଣ ଫଳ କହିଛି ରେ, ଏଟା ବି କଣ କିରେ? ଆମେ ମିଶାଣ ଫଳ ଜାଣିନୁ? ଦେଖ ଦେଖ, କେତେ ହବ? ଡାଇରେକ୍ଟ ତମେ ମିଶେଇ ଦବ। 0ରେ 0 ମିଶିଲେ 0, 0ରେ 5 ମିଶିଲେ 5, 4ରେ 2 ମିଶିଲେ 6, 4ରେ 2 ମିଶିଲେ 6, କେତେ ହେଲା? 66,500। ଇଜିଟା। ଦେଖ ପିଲାମାନେ, ଏଠି କଣ କହିଛି? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦୁଇ ନିକଟତମ ସଂଖ୍ୟାର ଯୋଗଫଳ କେତେ? ମତେ କହିଲ ପିଲାମାନେ, 5ର ଯଦି ମୁଁ ଉଦାହରଣ ଦେଲି ତମମାନଙ୍କ ପାଇଁ, 5ର ଦୁଇଟି ନିକଟତମ ସଂଖ୍ୟା କେତେ ହବ କିରେ ପିଲାମାନେ? ତମେ କହିବ, ସାର୍, ତା ପାଖାପାଖି ଯୋଉ ଦୁଇଟା ସଂଖ୍ୟା ସେମାନେ ହେବେ ନିକଟତମ, ହଁ ନା ନାଇଁ? ତା ମାନେ କଣ? 5ର ପାଖାପାଖି କିଏ କିଏ ଅଛନ୍ତି ରେ ପିଲାମାନେ? 4 ଏବଂ 6, ହଁ ନା ନାଇଁ? 5ର ନିକଟତମ ମାନେ କିଏ କିଏ? 4 ଏବଂ 6। ସେହିପରି ମୁଁ ଯଦି କହିଲି 9ର ନିକଟତମ ସଂଖ୍ୟା କିଏ କିଏ ହେବେ କିରେ ପିଲାମାନେ? ତମେ କହିବ 8 ଏବଂ କିଏ? 10, ହଁ ନା ନାଇଁ? 9ର ନିକଟତମ କିଏ କିଏ ହେବେ କିରେ ପିଲାମାନେ? 8 ଏବଂ 10। ସେହିପରି ଦେଖ ପିଲାମାନେ, ଏଇଠି କଣ କହିଛି କି ପିଲାମାନେ କୋଶ୍ଚିନ୍ଟା? ସେ କହିଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର। ତ ମତେ କହିଲ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ କିରେ? ମୁଁ କଣ କହିଲି? ଯେତେ ଅଙ୍କ ବିଶିଷ୍ଟ ବି ତମମାନଙ୍କୁ କ୍ଷୁଦ୍ରତମ ସଂଖ୍ୟା କହିଥିବ, ତମେ କଣ କରିବ? ପ୍ରଥମେ 1ଟିଏ ଲେଖିବ, ଦେନ୍ ଯେତିକି ଅଙ୍କର କ୍ଷୁଦ୍ରତମ ସଂଖ୍ୟା କହିଛି, ସେତିକିରୁ ତମମାନେ ଗୋଟିଏ ଅଙ୍କ କମ କରିକି, କଣ, ଗୋଟିଏ ଅଙ୍କ କମ କରିକି 1ର ଯୋଉ 1 ଲେଖିଥିବ, ତାର ଠିକ ଡାହାଣ ପଟେ ସେତିକିଟି ଶୂନ ବସେଇ ଦବ। 5 ଅଙ୍କ କହିଛି ତ ଗୋଟେ କମ କଲେ କେତେ ହବ କିରେ? 4 ଅଙ୍କ। ତ 4ଟି ଆମେ କଣ କରିବା? ଶୂନ ବସେଇଦବା। 1ର ଡାହାଣ ପଟେ ଠିକ 4ଟି ଶୂନ ବସେଇଦବା। ଇଏ ହେଇଗଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କଣ ତାର ନିକଟତମ, ତାମାନେ କିଏ? ଗୋଟିଏ କମ କରିବା ଯେତିକି ହେଲା, ତାମାନେ କଣ? ଠିକ ପୂର୍ବବର୍ତ୍ତୀ ଏବଂ ଠିକ ତାର ପରବର୍ତ୍ତୀ। ତ କେତେ କହିଲ ମତେ, ୟାର ଠିକ ପୂର୍ବବର୍ତ୍ତୀ କେତେ ହବ? 9999, ହଁ ନା ନାଇଁ? ଏକ କମ କଲେ ତାର ଠିକ ପରବର୍ତ୍ତୀ କେତେ ହବ ପିଲାମାନେ? କେତେ ହବ? 10,001, ହଁ ନା ନାଇଁ? ଇଏ 10,000 ଥିଲା, ହଁ ନା ନାଇଁ? ତ କେତେ ହେଇଗଲା? 10,001। ତ କେତେ ହବ ପିଲାମାନେ? ଯୋଗ କଲେ କେତେ ହବ? 10,001ରେ ତମେ ଯଦି ଏବେ 9999 ଯୋଗ କରିବ, କେତେ ହବ ପିଲାମାନେ? 9ରେ 1 ଯୋଗ କଲେ କେତେ? 10। ଶୂନ ହାତ ରଖି 1, 9 1 10, 9 1 10, 10ରେ 9 ମିଶିଲେ 19, କେତେ? 1 ହାତରେ ଅଛି, କେତେ ହେଇଗଲା? 20। ତ କେତେ ହେଇଗଲା? 20,000 ହବ ଆମର ଆନ୍ସର, ହବ ନା ନାଇଁ? ଏ ଅପସନ ହବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା। ତ କଣ କହିଛି ତାପରେ? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଦୁଇଟି ନିକଟତମ ସଂଖ୍ୟାର ଯୋଗଫଳ କେତେ? ଦେଖ ପିଲାମାନେ, ଏଟା ପୁଣି ଆଉ ଗୋଟେ ସେଇଭଳିଆ 4 ଅଙ୍କ କହିଛି ଏଠି। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କଣ? ତମେ କଣ କରିବ? ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବି କହିଥିବ, ତମେ ସେତିକି ଡାଇରେକ୍ଟ 9 ଲେଖି ଚାଲିବ। ତ 4 ଅଙ୍କ କହିଛି ମାନେ 4ଟି 9 ବସାଇଦବା, ହଁ ନାଇଁ? ତ ଇଏ ହେଇଗଲା ତାର ବୃହତ୍ତମ ସଂଖ୍ୟା।
ତାପରେ କହିଛି କ'ଣ? ତାର ନିକଟତମ ସଂଖ୍ୟାର ଯୋଗଫଳ। ତାମାନେ କ'ଣ? ଠିକ ତାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ। ୟାର ପୂର୍ବବର୍ତ୍ତୀ କେତେ ହବ ପିଲାମାନେ? 9998, ହଁ ନା ନାଇଁ? ସେହିପରି ମତେ କହିଲ, ୟାର ଠିକ ପରବର୍ତ୍ତୀ କେତେ ହବ ପିଲାମାନେ? ଏକ ଯୋଗ କଲେ ତାମାନେ କ'ଣ? 10,000 ହେଇଯିବ ତାର ଠିକ ପରବର୍ତ୍ତୀ ସଂଖ୍ୟା। ବା ଏଇ ଦୁଇଟା ହେଲେ ତାର କାର ଏଇ ଯୋଉ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର କଣ ନିକଟତମ ସଂଖ୍ୟା ଦୁଇଟା ହେଲା। ତ କେତେ ହେଲା କି ପିଲାମାନେ? ତାର ଯୋଗଫଳ କେତେ ହବ? 10,000ରେ ଯଦି ମୁଁ ମିଶେଇଲି କେତେ? 9998 ମିଶେଇଲେ କେତେ ହବ କିରେ? 8ରେ 0 ମିଶେଇଲେ 8, 9ରେ 0 ମିଶେଇଲେ 9, 9ରେ 0 ମିଶେଇଲେ 9, 10ରେ 9 ମିଶେଇଲେ 19। କେତେ ଗଲା ପିଲାମାନେ? 19,998। ବୁଝିଗଲ? ଏ ଅପସନ ହବ ଆମର କରେକ୍ଟ ଆନ୍ସର। ନେକ୍ସଟ ଯିବା। ରାମ, ଶ୍ୟାମ, ମଧୁ ଓ ଗୋପାଳର ଗୋଟିଏ ଶ୍ରେଣୀରେ ପଢନ୍ତି। ହେଲା, ଚାରି ଜଣ ଯାକ ଗୋଟିଏ ଶ୍ରେଣୀରେ ପଢନ୍ତି। ରାମ ଶ୍ୟାମ ଠାରୁ ହେଲା, ଶ୍ୟାମ କଣ ମଧୁ ଠାରୁ, ମଧୁ ଗୋପାଳ ଠାରୁ, ସମସ୍ତେ କଣ ଏକ ଏକ ବର୍ଷ ଲେଖାଏଁ ବଡ। ହେଲା, ଇଏ ଏକ ବର୍ଷ, ଇଏ ହେଲା ଏକ ବର୍ଷ, ଇଏ ହେଲା ଏକ ବର୍ଷ। ହେଲା, ତାପରେ କଣ କହିଛି? ରାମର ବୟସ ହେଲା 10 ବର୍ଷ। ଏଇ ଯୋଉ ରାମର ବୟସ ନା ପିଲାମାନେ, ତାର ହେଲା 10 ବର୍ଷ। ତ ସିଏ କହିଛି ଚାରି ଜଣଙ୍କର ବୟସର ସମଷ୍ଟି କେତେ ବା ମିଶାଣ ଫଳ କେତେ? ସେ ଚାରି ଜଣ ଯାକର ବୟସର ମିଶାଣ ଫଳ କେତେ? ତ କଣ କହିଛି? ରାମର ଠାରୁ ଶ୍ୟାମ ହେଲା। ତ ମତେ କହିଲ, ରାମର ଯଦି 10 ବର୍ଷ ହେଲା, ଶ୍ୟାମର କେତେ ହବ ପିଲାମାନେ? କଣ ଗୋଟେ ବର୍ଷ ବଡ ମାନେ କଣ 11 ବର୍ଷ ହବ, ହଁ ନା ନାଇଁ? ସେଇପରି ମଧୁର କେତେ ବର୍ଷ ହବ? 12 ବର୍ଷ, ହଁ ନା ନାଇଁ? ଇଏ ବି ଶ୍ୟାମ ଠାରୁ ଗୋଟେ ବର୍ଷରେ ବଡ ଅଛି। ମାନେ ଗୋପାଳ ମଧୁ ଠାରୁ କେତେ ବର୍ଷ? ଗୋଟେ ବର୍ଷରେ ବଡ, ହଁ ନା ନାଇଁ? ତ କେତେ ହେଇଗଲା? ତ 13 ବର୍ଷ ହେଇଯିବ ସିଏ କାର? ଗୋପାଳର। ତ ଦେଖିଲ, ମତେ କହିଲ, ଏ ତିନିଟା, ଏ ଚାରି ଜଣ ଯାକର ଯୋଗଫଳ କେତେ ହବ, ହଁ ନା ନାଇଁ? 13 ଯୋଗ 12 କଣ? 13 ଯୋଗ 12 ଯୋଗ 11 ଯୋଗ 10, ହଁ ନା ନାଇଁ? ତ କେତେ ହେଇଗଲା? 3 2 5 1 6, ତ 1 2 3 4, ତ କେତେ ହେଇଗଲା? 46 ହବ ଆମର ଆନ୍ସର, ହଁ ନା ନାଇଁ? ନେକ୍ସଟ ଯିବା। ନେକ୍ସଟ କଣ କହିଛି? ରାମ ଶ୍ୟାମ ଦୁହେଁ କଳି ତୋଳିବାକୁ ଗଲେ। ହେଲା, ରାମ ଆଉ ଶ୍ୟାମ ଦୁଇ ଜଣ ଯାକ କଳି ତୋଳିବାକୁ ଯାଇଛନ୍ତି। ତାପରେ କଣ ହେଲା? ରାମ 5000 କଳି ତୋଳିଲା। ରାମ କେତୋଟି କଳି ତୋଳିଲା ପିଲାମାନେ? 5000ଟି, ହଁ ନାଇଁ? ତାପରେ ଶ୍ୟାମ ରାମ ଠାରୁ 500 କଳି କମ ତୋଳିଲା। ତ ଶ୍ୟାମ କଣ କଲା କି ପିଲାମାନେ? ଶ୍ୟାମ ଏଇ ରାମ ଠାରୁ କେତେ କଳି ତୋଳିଲା ନା 500 କମ ତୋଳି, କଣ 500 କମ କଳି ତୋଳିଲା, ହଁ ନା ନାଇଁ? ତ 500 କମ କଳି ତୋଳିଲା। ତ ପିଲାମାନେ, ଶ୍ୟାମ କେତୋଟି କଳି ତୋଳିଲା କି ପିଲାମାନେ? ତମେ କଣ କରିବ? ଏଇ ଯୋଉ 5000 ଥିଲା, କଣ ରାମ ଯୋଉ 5000 ଥିଲା, ତାଠୁ ଇଏ 500 କମ, ତାମାନେ କେତେ? 500 କମେଇଦବା, ଯେତିକି ହବ। ତ ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଇଏ କେତେ ହେଲା? 10ରୁ 5 ଗଲେ 5, ଏଇଠି ରହିଲା ଆଉ କେତେ? 4। ତ କେତେ ହେଇଗଲା? 4500। ଇଏ ଶ୍ୟାମ କଳି ତୋଳିଛି। ବୁଝିଗଲ? ଏଇଟା ଇଜିଟା ଥିଲା। ସରିଗଲା ରେ ପିଲାମାନେ ତମର। ହେଲା, ତ ନେକ୍ସଟ କ୍ଲାସରେ ପିଲାମାନେ ଆମେ ଆଉ ଗୋଟିଏ ନୂଆ ବିଷୟ ବା ନୂଆ ଅଧ୍ୟାୟ ଆମେ ଆରମ୍ଭ କରିବା। ବୁଝିଗଲ ପିଲାମାନେ? ବୁଝିଗଲ? ଯାହା ବି ତମର କଣ ଡାଉଟ ରହୁଛି, ତମେ କମେଣ୍ଟ ସେକ୍ସନରେ ପଚାରିବ। ଏବଂ ଏଇ ପିଡିଏଫ ଟି ହେଲା, ଯାହା ବି ଆମେ କ୍ଲାସ କରିବା ତାର ପିଡିଏଫ ଗୁଡାକ ଡାଉନଲୋଡ କରିବା ପାଇଁ ହେଲେ ତମମାନଙ୍କୁ କମେଣ୍ଟ ସେକ୍ସନରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ ମିଳିବ। ହେଲା, ସେଇ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଯାଇକି ଜଏନ ହେଇଯିବ। ଜଏନ ହେଲେ ତମମାନଙ୍କୁ ସେଇ ଟେଲିଗ୍ରାମ ଚ୍ୟାନେଲରେ ତମମାନଙ୍କୁ ଏଇ ପିଡିଏଫ ଟି ମିଳିଯିବ। ହେଲା, ତ ପିଲାମାନେ, ତମମାନଙ୍କୁ ଏବେ କଣ କରିବାର ଅଛି ତମେ ଜାଣିଛ। କଣ କରିବ? ଯଦି ତମମାନଙ୍କୁ ଭିଡିଓଟି ପସନ୍ଦ ଆସିଛି, ଦେନ୍ ଲାଇକ୍ କରିଦବ। ତାପରେ ତମର ଯଦି କେହି ବି ସାଙ୍ଗ ପିଲା ନବୋଦୟ କିମ୍ବା ଆଦର୍ଶ ଦଉଛି, ତା ପାଖକୁ ଏ ଭିଡିଓଟି ସେୟାର କରିଦବ ରେ ପିଲାମାନେ। ହେଲା, ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦବ ପିଲାମାନେ। ବୁଝିଗଲ?